ରାକ୍ଷୀ ସାୱନ୍ତ ତାଙ୍କର ପରିଚୟ ପାଇଁ ଏ ନାଁ ହିଁ ଯଥେଷ୍ଟ। କେବଳ ଫିଲ୍ମ ହିଁ ନୁହେଁ, ରାକ୍ଷୀ ନିଜ ବାସ୍ତବ ଜୀବନରେ ଖୁବ୍ ଏଣ୍ଟରଟେନର ହୋଇ ରହିଛନ୍ତି। ରାକ୍ଷୀ ନିଜର ନାନା କାର୍ଯ୍ୟକଳାପରେ ପ୍ରଶଂସକ ଲୋକଙ୍କ ହୃଦୟ ଜିତିବାରେ ସଫଳ ହୋଇଛନ୍ତି। ନିକଟରେ ରାକ୍ଷୀ ସାରେଗାମାର ଡ୍ୟାନ୍ସ ନମ୍ବର ଡ୍ରିମ୍ ଏଣ୍ଟ୍ରିରେ ନଜର ଆସିଥିଲେ। ଏକ ସାକ୍ଷାତକାର ସମୟରେ ରାକ୍ଷୀ ଏହି ପ୍ରୋଜେକ୍ଟର ପ୍ରଶଂସା କରି କହିଛନ୍ତି ଯେ ଏହାକୁ ପ୍ରତିଦିନ ଗୋଟିଏ ଗ୍ରୁପର ଲୋକଙ୍କ ଦ୍ୱାରା ପସନ୍ଦ କରାଯାଉଛି। ତେବେ ରାକ୍ଷୀ କହିଛନ୍ତି କି ବିଗ୍ ବସ୍ 14 ବେଳେ ରାକ୍ଷୀଙ୍କ ଉପସ୍ଥିତି ଶୋକୁ ଖାସ୍ ଉତ୍ସାହଜନକ କରିଥିଲା। ଏବେ ରାକ୍ଷୀଙ୍କ ଇଚ୍ଛା ଆସନ୍ତା ସିଜନରେ ମଧ୍ୟ ସେ ଶୋକୁ ଯିବେ। ରାକ୍ଷୀ ଚାହୁଁଛନ୍ତି କି ବିଗ୍ ବସ୍ର ଆସନ୍ତା ସିଜନରେ ତାଙ୍କୁ ଦ୍ୱିତୀୟ ଥର ଡକାଯାଉ। ହେଲେ ଏହି ସିଜନରେ ସେ ନିଜର ପତି ରିତେଶଙ୍କ ସହ ଏଣ୍ଟ୍ରି ମାରିବାକୁ ଚାହୁଁଛନ୍ତି। ସେ କହିଛନ୍ତି ଯେ ମୁଁ ଚାହୁଁଛି ମୋର ସ୍ୱାମୀ ଯାଆନ୍ତୁ, ତାଙ୍କୁ ଶିଖିବା ଓ ଅନୁଭବ ହେବା ଉଚିତ କି ସେ ମୋତେ ବିବାହ କରିଛନ୍ତି। ମୁଁ ତାଙ୍କ ସହ ସେଠାକୁ ଯିବାକୁ ଚାହୁଁଛି। ମୁଁ ଚାହୁଁଛି ସଲମାନ ଖାନ ବିଗ୍ ବସ୍ ତାଙ୍କୁ ଭିତରକୁ ଯାଇ କିଛି ଶିକ୍ଷା ଦିଅନ୍ତୁ। ତାଙ୍କୁ ଅନୁଭବ ହେଉ କି ବିବାହ ପରେ ସ୍ତ୍ରୀଙ୍କୁ ଏମିତି ଛାଡ଼ିପାରିବ ନାହିଁ ବୋଲି। ଏହା ସହ ରାକ୍ଷୀ ଆହୁରି ମଧ୍ୟ କହିଛନ୍ତି, ମୁଁ ମୋ ସ୍ୱାମୀଙ୍କ ସହ ରହିପାରିଲି ନାହିଁ। ଯଦି ମୁଁ ଶୋରେ ତାଙ୍କ ସହ ରହେ ତ ପୁରା ଦେଶ ଦେଖିବ କି ଆମେ ସାଥିରେ କେମିତି ରହୁଛୁ ଓ ଆମର ସମ୍ପର୍କ କେମିତି ଅଛି। ମୁଁ ଚାହୁଁଛି କି ଆମର ରିଲେସନସିପ୍ 100% କାମ କରୁ। ମୋତେ ରିଷିଙ୍କ ବିଷୟରେ ଅଧିକ ଜଣା ନାହିଁ। ମୋ ମତରେ ଗୋଟିଏ ଜବାବ ହେଉଛି ଜଣେ ସ୍ୱାମୀ, ଗୋଟିଏ ରିଲେସନସିପ୍, ଗୋଟିଏ ଭଗବାନ ହିଁ ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।